ନମସ୍କାର, ଉତ୍କଳପ୍ରଦେଶ ସହ ମୁଁ ଅର୍ଚ୍ଚନା। ପ୍ରଥମେ ହେଡଲାଇନ୍ସ।
ରାଜ୍ୟରେ କମିଲା କରୋନା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1497 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜିଠୁ ଖୋଲିଲା ଏମ୍ସ ଓପିଡି। କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ଓପିଡି ଖୋଲିବାକୁ ନେଇ ହୋଇଥିଲା ନିଷ୍ପତ୍ତି। ଆଜି ପବିତ୍ର ମାଘ ସପ୍ତମୀ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କୋହଳ ହେଲା କଟକଣା। 300 ଲୋକଙ୍କୁ ନେଇ ହୋଇପାରିବ ରାଜନୈତିକ ସଭା।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଦୈନିକ ସଂକ୍ରମଣ 2000 ତଳକୁ ଖସିଛି। ଗତ 24 ଘଣ୍ଟାରେ 1497 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 874 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 623 ରହିଛି ଲୋକାଲ କେସ୍।
ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 251 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 71, ବାଲେଶ୍ୱରରୁ 50, ବରଗଡ଼ରୁ 22, ଭଦ୍ରକରୁ 19, ବଲାଙ୍ଗୀରରୁ 22, ବୌଦ୍ଧରୁ 32, କଟକରୁ 69, ଦେବଗଡ଼ରୁ 62, ଢେଙ୍କାନାଳରୁ 27, ଗଜପତିରୁ 45, ଗଞ୍ଜାମରୁ 8, ଜଗତସିଂହପୁରରୁ 24, ଯାଜପୁରରୁ 64, ଝାରସୁଗୁଡ଼ାରୁ 75, କଳାହାଣ୍ଡିରୁ 38, କନ୍ଧମାଳରୁ 31, କେନ୍ଦ୍ରାପଡ଼ାରୁ 16, କେନ୍ଦୁଝରରୁ 42, କୋରାପୁଟରୁ 66, ମାଲକାନଗିରିରୁ 7, ମୟୂରଭଞ୍ଜରୁ 35, ନବରଙ୍ଗପୁରରୁ 34, ନୟାଗଡ଼ରୁ 56, ନୂଆପଡ଼ାରୁ 23, ପୁରୀରୁ 37, ରାୟଗଡ଼ାରୁ 52, ସମ୍ବଲପୁରରୁ 59, ସୋନପୁରରୁ 6, ସୁନ୍ଦରଗଡ଼ରୁ 101, ଟେଷ୍ଟପୁଲରୁ 53 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ବି ରାଜ୍ୟରେ ଆକ୍ଟିଭ କେସ୍ ରହିଛି 21,525। Bureau report, Metro TV Odisha.
ଆଜିଠୁ ଖୋଲିଲା ଏମ୍ସ ଓପିଡି। ରାଜ୍ୟରେ କରୋନା ସଂକ୍ରମଣ କମିବା ପରେ ଆଜିଠୁ ଏମ୍ସ ଓପିଡି ଖୋଲିଛି। ପୂର୍ବଭଳି ସମସ୍ତ ବିଭାଗ ଓପିଡି କାର୍ଯ୍ୟସୂଚୀକୁ ଅନୁସରଣ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ପୂର୍ବଭଳି ସମସ୍ତେ ଓପିଡି ଆଡମିସନ ଏବଂ ଓଟି ଗୁଡ଼ିକରେ କାର୍ଯ୍ୟକାରୀ ହେବ। ରୋଗୀଙ୍କୁ ନିୟମିତ ଯାଞ୍ଚ ପାଇଁ ଆପ୍ ଏବଂ ଟେଲିମେଡିସିନ ଜାରି ରହିବ। କରୋନାର ତୃତୀୟ ଲହର ପାଇଁ ଜାନୁଆରୀ 17ରୁ ଭୁବନେଶ୍ୱର ଏମ୍ସର ସମସ୍ତ ଓପିଡି ସେବାକୁ ସାମରିକ ଭାବେ ବନ୍ଦ କରାଯାଇଥିଲା। ତେବେ ଏବେ କରୋନା ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ଆଜିଠୁ ଏମ୍ସ ଓପିଡି ଖୋଲିଛି। Bureau report, Metro TV Odisha.
ଆଜି ପବିତ୍ର ମାଘ ସପ୍ତମୀ। କରୋନା କଟକଣା ଭିତରେ ବିନା ଭକ୍ତରେ କୋଣାର୍କ ଚନ୍ଦ୍ରଭାଗା ବୁଡ଼ ଶେଷ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରବିବାର ଅପରାହ୍ନ 4ଟାରୁ ଆଜି ଦିନ 11ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିଥିଲା।
ଭୋର 4:20ରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ସାଧୁ ସନ୍ଥ ସେବକମାନେ ବୁଡ଼ ପକାଇଥିଲେ। ସେହିପରି ଆଜିଠୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। କୋଭିଡ କଟକଣା ପାଇଁ ଚଳିତ ବର୍ଷ ବି ଫିକା ପଡ଼ିଛି ମେଳା। କେବଳ ମନ୍ଦିର ଭିତରେ ରୀତିକାନ୍ତି ପାଳନ କରାଯିବ। ଭକ୍ତଙ୍କ ପାଇଁ ମେଳା ବାରଣ ଥିବାବେଳେ ଅପେରାକୁ ମଧ୍ୟ ବନ୍ଦ କରାଯାଇଛି। ମନ୍ଦିର ଭିତରେ ରୀତିକାନ୍ତି ପାଳନ ସହିତ ଖଣ୍ଡଗିରି ମାଘ ସପ୍ତମୀ ମେଳା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଖଣ୍ଡଗିରି ମୋଟ 100 ଜଣ ବାବା ଆସିବେ। ତେବେ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। Bureau report, Metro TV Odisha.
ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।
ବ୍ରେକ୍ ପରେ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କୋହଳ ହେଲା କଟକଣା। ବର୍ତ୍ତମାନ 5 ଜଣ ବଦଳରେ 20 ଜଣଙ୍କୁ ନେଇ ପ୍ରାର୍ଥୀ କରିପାରିବେ ଡୋର ଟୁ ଡୋର କ୍ୟାମ୍ପିଂ। ସେହିପରି 300 ଲୋକଙ୍କୁ ନେଇ ରାଜନୈତିକ ସଭାକୁ ମଧ୍ୟ ଅନୁମତି ମିଳିଛି। ପୂର୍ବ ଭଳି ବାଇକ୍ ରାଲି ଓ ପଦଯାତ୍ରା ଉପରେ କଟକଣା ବଳବତ୍ତର ରହିଛି। ଏନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର।
ପଞ୍ଚାୟତ ନିର୍ବାଚନ ଏଥର 5ଟି ପର୍ଯ୍ୟାୟରେ ଭୋଟିଂ ହେବ। ଏଥିପାଇଁ 80ରୁ 90% ପୁଲିଂ କର୍ମଚାରୀଙ୍କୁ ପ୍ରିକସନ୍ ଡୋଜ୍ ଦିଆଯାଇଛି। ଆଉ 2 ଦିନ ମଧ୍ୟରେ ଅବଶିଷ୍ଟ ପୁଲିଂ କର୍ମଚାରୀଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ସେହିପରି ସମସ୍ତ ପୁଲିଂ କର୍ମଚାରୀଙ୍କ ଟ୍ରେନିଂ ସାରିବା ପରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ନିର୍ବାଚନ commissioner. Bureau report, Metro TV Odisha.
Odisha ସରକାର ଜଙ୍ଗଲ ପ୍ରବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ନିର୍ଦ୍ଦେଶରେ ପଦ୍ମପୁର ବନାଞ୍ଚଳ ବରଗଡ଼ ବନଖଣ୍ଡ ତରଫରୁ ଜଙ୍ଗଲ ନିରାକରଣ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା।
ପଦ୍ମପୁର ରେଞ୍ଜର ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ପରିଚାଳନା କରି କହିଥିଲେ ଯେ ପ୍ରତ୍ୟେକ ବର୍ଷ ଖରା ସମୟରେ ବିଭିନ୍ନ କାରଣରୁ ଜଙ୍ଗଲରେ ନିଆଁ ଲାଗିଯାଇଥାଏ। ସେଥିପାଇଁ ଜଙ୍ଗଲ ପୋଡ଼ି ନଷ୍ଟ ହେବା ସହ ବନ୍ୟଜନ୍ତୁଗୁଡ଼ିକ ମରି ଲୋପ ପାଇଯାଇଛନ୍ତି। ଜଙ୍ଗଲ ଜୀବଜନ୍ତୁମାନଙ୍କୁ ସୁରକ୍ଷା କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଜଙ୍ଗଲରେ ବିନା ମଣିଷରେ ବଞ୍ଚିବା କଷ୍ଟକର। ତେବେ ଜଙ୍ଗଲ ବିଭାଗ କର୍ମଚାରୀ ସମେତ କେନ୍ଦୁପତ୍ର କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଏବଂ ସମସ୍ତ ପାଖ ପଡ଼ୋଶୀରେ ଥିବା ଲୋକଙ୍କ ସାହାଯ୍ୟ ସହଯୋଗ ଆବଶ୍ୟକତା ରହିଛି। ଏହି ସଚେତନତା ଶିବିରରେ ଅଗ୍ନିଶମ ବିଭାଗ ଅଫିସର ବେଦ ବ୍ୟାସ ପିଙ୍ଗ, ରମେଶ ସାହୁ, ଗଜସାଥୀ ଏବଂ ସମସ୍ତ ଫରେଷ୍ଟ ଗାର୍ଡ ଉପସ୍ଥିତ ରହିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଏକ ବିରଳ ପ୍ରଜାତିର ମାଛ। ଏ ମାଛଟିକୁ ଗଭୀର ସମୁଦ୍ରରେ ମତ୍ସ୍ୟଜୀବୀମାନେ ଉଦ୍ଧାର କରି ଜମ୍ବୁ ଜେଠି ନିକଟକୁ ଆଣିଥିଲେ।
ଏ ମାଛଟିକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଥିଲା। ତେବେ ଏ ମାଛଟିର ତିନୋଟି ଶୁଣ୍ଢ ଏବଂ ଶୁଆ ଥଣ୍ଟ ପରି ଲମ୍ବା ଥଣ୍ଟ ହୋଇଥିବାର ଦେଖିବାକୁ ମିଳିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏବେ ସମୟ ଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।